ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଚାଲିଛି ଐତିହାସିକ ବାଲିଯାତ୍ରା। ଦିନରୁ ରାତି ପର୍ଯ୍ୟନ୍ତ ଏଠାକୁ ଅନେକ ଦର୍ଶକ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି, କିଣାକିଣି କରୁଛନ୍ତି, ଖିଆପିଆ କରୁଛନ୍ତି, ବେଶ ମଜା କରୁଛନ୍ତି। ତେବେ ଏହାରି ଭିତରେ ବାଲିଯାତ୍ରା ଉତ୍ସବକୁ କିପରି ଭାବରେ ସ୍ୱଚ୍ଛ ରଖାଯିବ, କିପରି ଭାବରେ ଭଲ ଭାବରେ ବାଲିଯାତ୍ରା ପାଳନ କରାଯିବ, ଏ ନେଇ ଚିନ୍ତା ପ୍ରକଟ କରିଛି କଲ୍ୟାଣୀ ଫାଉଣ୍ଡେସନ। ଓରମାସ ପରିସରରେ ଫୁଡ୍ କୋର୍ଟକୁ କିପରି ଭାବରେ ସ୍ୱଚ୍ଛ ରଖାଯିବ, ଇଏ ବୁଲାବୁଲି ଭିତରେ ଲୋକମାନେ ଗୋଟିଏ ପଟରେ ବୁଲାବୁଲି କରୁଛନ୍ତି, ଅନ୍ୟପଟରେ ଏମାନେ ଏମାନଙ୍କର ଦାୟିତ୍ୱକୁ ନିର୍ବାହ କରୁଛନ୍ତି, ସେବା କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ବାଲିଯାତ୍ରା ଉତ୍ସବ ଆସିଛି, ସମସ୍ତଙ୍କ ପାଇଁ ମଜା, ଖୁସି, କିଣାକିଣିର ଗୋଟେ ସୁଯୋଗ ଆଣିଦେଇଛି, କିନ୍ତୁ ଏଇ ଭିତରେ ଆପଣମାନେ ସମ୍ପୂର୍ଣ୍ଣ ଗୋଟେ ଅଲଗା କାମରେ ଅଛନ୍ତି, ଅର୍ଥାତ୍ ଲୋକମାନଙ୍କ ସେବାରେ ଅଛନ୍ତି। ଏଭଳି ମାନସିକତା କେମିତି ଆସିଲା?
ସବୁବେଳେ ଆମେ ପ୍ରାଧାନ୍ୟ ଦେଇ ଆସିଛୁ ସେବାକୁ। କିଛି ଯାତ୍ରା ତ ଆସିବ, ଲୋକମାନେ ସେବା ଯାତ୍ରାକୁ ଯେମିତି ଖୁବ୍ ଖୁସିରେ ଯେମିତି ଏନ୍ଜୟ କରିପାରିବେ, ସେଥିପାଇଁ ଆମେ ସବୁବେଳେ ସଜାଗ ରହୁ। ଯେମିତି ଆପଣ ଦେଖନ୍ତୁ ଆମର ଐତିହାସିକ, ଆମର ଯଦି ମାନେ ରଥଯାତ୍ରା ବି ଆମେ ସେଠି ସେବା ଯୋଗାଇଥିଲୁ ଏବଂ ଏବେ ପଡ଼ିଛି 2 ବର୍ଷ ଯେହେତୁ କୋଭିଡ଼ ଯାଇଥିଲା, ଆମେ ଚାହିଁଲୁ ଏ ବର୍ଷ କିଛି ନିଆରା ଢଙ୍ଗରେ ଆମେ ବାଲିଯାତ୍ରାର ପାଳନ କରିବୁ। ତ ଆମେ ବାଛିଲୁ ଓରମାସକୁ। ଆମକୁ ଭାଇ ଆମକୁ ସପୋର୍ଟ ଦେଲେ, ଏଠି ସୁଯୋଗ ଦେଲେ ଆମକୁ ସେବା କରିବା ପାଇଁ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଶ୍ରୀକାନ୍ତ ଭାଇଙ୍କୁ ଦେବୁ। ତ ଆମେ ଚାହୁଁଛୁ ଫୁଡ୍ କୋର୍ଟ ଭିତରେ ଲୋକମାନେ ଯେଉଁ ତଳେ ଯେମିତି ବସିକି ଖାଆନ୍ତୁ, ଯେମିତି ତାଙ୍କ ଅସନା ନ ହଉ ପରିବେଶଟା, ସେଥିପାଇଁ ଆମେ କ୍ଲିନ୍ ଉପରେ, ସଫେଇ ଉପରେ ବେଶୀ ପ୍ରାଧାନ୍ୟ ଦେଇଛୁ ଏବଂ ପ୍ଲାଷ୍ଟିକ୍ ଉପରେ ବି ଆମେ ତାର ସଚେତନତା ବାର୍ତ୍ତା ବି ରଖିଛୁ, ଯେମିତି ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ।
ଆମର ପ୍ରତ୍ୟେକ ଦିନ 15ରୁ 20 ମେମ୍ବର ଆମ ପାଖରେ ଆସିକି ପ୍ରାୟ ଟୋଟାଲ ଓରମାସ କ୍ୟାମ୍ପସ୍ ଭିତରେ ଆମେ ସଫେଇ କାର୍ଯ୍ୟ କରୁଛୁ।
କେତେବେଳୁ ଆସୁଛନ୍ତି, କେତେବେଳେ ଯିବା ଯାଉଛନ୍ତି ଆପଣ?
ଆମେ 3ଟା ବେଳକୁ ଆସୁଛୁ ଏବଂ 9ଟାରୁ 9ଟା ସାଢ଼େ 9ଟା ବେଳକୁ ଯାଉଛୁ, 9 ସାଢ଼େ 9ଟା ବେଳକୁ ଯାଉଛୁ।
ଶ୍ରୀକାନ୍ତ ବାବୁ, କ'ଣ କହିବେ? ଏମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଓରମାସରେ ବହୁତ ଭିଡ଼ ହୁଏ। ଆମେ ଏବେ ବି ଦେଖୁଛୁ ପାଖାପାଖି ହଜାର ହଜାର ସଂଖ୍ୟା, 10,000 ଉର୍ଦ୍ଧ୍ୱ ଲୋକ କେବଳ ଫୁଡ୍ କୋର୍ଟରେ ଅଛନ୍ତି। ଆକୁ ସଫା ରଖିବା ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କଲ୍ୟାଣୀ ଫାଉଣ୍ଡେସନକୁ ଦାୟିତ୍ୱ ଦେଇଛନ୍ତି।
ଯେତେବେଳେ ଏମାନେ ମୋତେ କଣ୍ଟାକ୍ଟ କଲେ ବାଲିଯାତ୍ରାରେ ସଫା ପାଇଁ, ସ୍ୱେଚ୍ଛାସେବୀ ସେଇମାନଙ୍କୁ କୁହାଯାଏ ଯେଉଁମାନେ ସ୍ୱେଚ୍ଛା ସହିତ ବାହାରି ଆସନ୍ତି ନିଃଶୁଳ୍କ। ଇଭିନ୍ if ବି ସେମାନେ ନିଜ ଗ୍ଲୋଭ୍ସ ହେରିକା ନିଜେ କଣ୍ଟ୍ରିବ୍ୟୁସନ୍ କିଣୁଛନ୍ତି, ୱେଷ୍ଟେଜ୍ ଯେଉଁ ବ୍ୟାଗ୍ କିଣୁଛନ୍ତି ନିଜ ହାତରୁ ପଇସା ଦେଇ, those are very educated. ଆଉ ସେମାନେ ସେଲ୍ଫ ଏମ୍ପ୍ଲୟର ପିଲାମାନେ ଅଛନ୍ତି, ସେମାନେ ନିଜେ ସବୁ ଖର୍ଚ୍ଚ କରିକି ଆସିକିରି ଫୁଡ଼୍ କୋର୍ଟରେ 3ଟାରୁ ପହଞ୍ଚୁଛନ୍ତି, ରାତି 9ଟା ପର ଯାଏଁ ରହୁଛନ୍ତି, ରହିକିରି ନିଜେ ସବୁ ସଫା କରୁଛନ୍ତି। ଓରମାସ ନିଶ୍ଚିନ୍ତ ଏମାନଙ୍କର ଆଗକୁ ଭଲ ଭବିଷ୍ୟତ କାମନା କରୁଛି।
କଲ୍ୟାଣୀ ଫାଉଣ୍ଡେସନର ଏ ସେବକ ଭାଇମାନଙ୍କୁ ନେଇକରି ସେ ଏ ଏରିଆଟିକୁ, ଏ ଫୁଡ୍ କୋର୍ଟକୁ କିପରି ଭାବରେ ସ୍ୱଚ୍ଛ ରଖାଯିବ, ସଫା ରଖାଯିବ, ଗୋଟେ ସୁସ୍ଥ ପରିବେଶ ମଧ୍ୟରେ, ଗୋଟେ ଅନୁକୂଳ ବାତାବରଣ ଭିତରେ, ଗୋଟେ ଗ୍ରିନେରୀ ଭିତରେ ଯେମିତି ସମସ୍ତେ ଖାଇ ପିଇକି ଘରକୁ ଫେରିବେ, ଗୋଟେ ଭଲ ଅନୁଭୂତି ନେଇକି ଘରକୁ ଫେରିବେ, ସେଥିପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ସଚେତନ କରୁଛନ୍ତି ଯେ ଯେଉଁମାନେ ବି ଖାଉଛନ୍ତି ସେମାନେ ପ୍ରପର ଜାଗାରେ ସେ ୱେଷ୍ଟ ଗୁଡ଼ିକୁ ପକାନ୍ତୁ ଆଉ ପୁରା ଏ ପରିବେଶଟାକୁ ସଫା ରଖନ୍ତୁ। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।